ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଇଞ୍ଜେକ୍ସନ୍ ଉପରେ ଆଲୋଚନା କରିବା। ଇଞ୍ଜେକ୍ସନ୍ଟା ହେଉଛି ଆପଣଙ୍କର ପାଣ୍ଟପ୍ IV, ପାଣ୍ଟପ୍ IV injection. ତା ବିଷୟରେ ଜାଣିବା ଏବଂ ଜାଣିବା ଏ ଯେଉଁ ଇଞ୍ଜେକ୍ସନ୍ଟି କ'ଣ ପାଇଁ ବ୍ୟବହାର କରାଯାଏ ଆଉ କେତେ ଟଙ୍କା ଆସୁଛି, କାହିଁକି ବ୍ୟବହାର କରିବା, ବ୍ୟବହାର କଲେ କ'ଣ ଲାଭ ହେବ, ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ପାଣ୍ଟପ୍ IV injection ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା। ସେ ଯେଉଁ ଇଞ୍ଜେକ୍ସନ୍ ନାଁ ହେଉଛି ଯେଉଁ ପାଣ୍ଟପ୍ IV injection. ପାଣ୍ଟପ୍ IV injection ତାକୁ ଗୋଟେ ଖୋଲିକି ଦେଖିବା। ଗୋଟେ ଅଛି ଷ୍ଟେରିଲାଇଜର ୱାଟର ଅଛି 10 ml ବାଲା, ଆଉ କାଚ ଭାଇଲରେ ଅଛି, ଇଞ୍ଜେକ୍ସନ୍ ପାଉଡ଼ର ଫର୍ମରେ ଅଛି। ଇଏ ଆପଣଙ୍କର ହେଉଛି, ଆକୁ ତିଆରି କରୁଛି ହେଉଛି ଆରିଷ୍ଟୋ କମ୍ପାନୀ, ଆରିଷ୍ଟୋ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼। ତା ସହିତ ଇଏ ଆପଣଙ୍କର MRP ପଳେଇ ଆସୁଛି 55 ଟଙ୍କା 36 ପଇସା ଗୋଟାକୁ। ଆଉ କମ୍ପୋଜିସନ୍ ବିଷୟରେ ଜାଣିବା। କମ୍ପୋଜିସନ୍ ହେଉଛି ପାଣ୍ଟୋପ୍ରାଜଲ 40 mg। ଜାଣିଲେ ଆ ବିଷୟରେ, ଆସନ୍ତୁ ଜାଣିବା ଆର ୟୁଜେସ୍। ଏଇ ଯେଉଁ ଇଞ୍ଜେକ୍ସନ୍ଟି ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଇଞ୍ଜେକ୍ସନ୍ ବିନା ଆଡ଼ଭାଇସ୍ରେ ବ୍ୟବହାର କରାଯାଇନଥାଏ। ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଯଦି ଗୋଟେ ପେସେଣ୍ଟର ପେପ୍ଟିକ୍ ଅଲସର ହେଉଛି କିମ୍ବା ଆପଣଙ୍କର ରିଫ୍ଲକ୍ସ ଏସିଡ଼୍ ହେଉଛି କିମ୍ବା ଯେଉଁ ଆମେ ସାଧାରଣ ଜାଣିବା ପାଇଁ ହେଲେ ଯେଉଁ ଗ୍ୟାସ୍ ଜନିତ ଅତ୍ୟଧିକ ଗ୍ୟାସ୍, ଅତ୍ୟଧିକ ଗ୍ୟାସ୍ରୁ ଯେଉଁ ଆମର ଛାତି ଜଳିବା, ଛାତି ପୋଡ଼ିବା କିମ୍ବା ତଣ୍ଟି ପୋଡ଼ିବା ପୋଡ଼ିବା ଲାଗିବା, କିମ୍ବା ଯଦି ଛେପ ବାହାରୁଛି କିମ୍ବା ବାନ୍ତି ବାହାରୁଛି, କ'ଣ ହେଉଛି ଯେଉଁ ଲାଳ ଲାଳ ହେଇ ବାନ୍ତି ହେଉଛି, ଖଟାଳିଆ ଖଟାଳିଆ ବାନ୍ତି ଲାଗୁଛି, ତା ସହିତ ବାରମ୍ବାର ଛେପ ଥୁ ଥୁ କରି କାଢ଼ୁଛନ୍ତି, ଗ୍ୟାସ୍ ଅଧିକା ହେଇଯାଉଛି, ପେଟ ବିନ୍ଧା ହେଉଛି, ପେଟ ଭିତରେ ଅଲସର ହେଇଯାଉଛି ବା ଘା ହେଇଯାଉଛି, ସିଭିଅର୍ ଗ୍ୟାସ୍ ପାଇଁ ଏ ଇଞ୍ଜେକ୍ସନ୍ଟି ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଯଦି କିଛି କେଉଁ ଫଙ୍କସନ୍ ଯାଉଛନ୍ତି କି ଅରୁଆ ଫରୁଆ ଖାଉଛନ୍ତି କି ତେଲ ମସଲା ଖାଇ ଦେଉଛନ୍ତି, କ'ଣ ହେଉଛି, ବେଳେବେଳେ ପୁରା ଛାତି ଜାମ୍ ଜାମ୍ ହେଇଯାଉଛି, ପେଟ ଫମ୍ପିଲା ଭଳିଆ ହେଉଛି, ଏ କ୍ଷେତ୍ରରେ ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଏ ଯେଉଁ ପାଣ୍ଟପ୍ IV ଇଞ୍ଜେକ୍ସନ୍ଟି ଦେବା ପାଇଁ। ଏ ଯେଉଁ ଇଞ୍ଜେକ୍ସନ୍ଟି ୟାକୁ ଆପଣଙ୍କର ଡକ୍ଟର କିମ୍ବା ଆପଣଙ୍କର ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟ ଇଞ୍ଜେକ୍ସନ୍ଟି ଦେଇଥାନ୍ତି। ଜାଣିଲେ ଏ ଯେଉଁ ପାଣ୍ଟପ୍ IV injection, IV ମାନେ ଏଇଟା ହେଉଛି ଇଣ୍ଟର ଭେନ୍, ଏଇଟା ଭେନ୍ରେ ଦିଆଯାଇଥାଏ। ଆମର ଯେ ଗ୍ୟାସ୍ ଜନିତ ଯେତେ ପ୍ରକାର ସମସ୍ୟାକୁ କ୍ଲିଅର୍ କରିଥାଏ ବା ଭଲ କରିଥାଏ, ସଡ଼ନ୍ ରିଲିଫ୍ ଦେଇଥାଏ ଯେଉଁ ସମସ୍ୟାଠାରୁ। ଜାଣିଲା ବିଷୟରେ ଆସନ୍ତୁ ଜାଣିବା ଆର ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ପତଳା ଝାଡ଼ା ହେଇଯାଇଥାଏ କିମ୍ବା ବେଳେବେଳେ ବି ଆପଣଙ୍କର ଛାତି ଜାମ୍ ଜାମ୍ ଲାଗିଥାଏ କିମ୍ବା ମୁଣ୍ଡ ବୁଲେଇଲା ବୁଲା ଲାଗିଥାଏ, ବାନ୍ତିଆ ବାନ୍ତିଆ ଲାଗିଥାଏ। କିନ୍ତୁ ଏ କେସ୍ କମ୍ ଆସେ। ଯଦି କେସ୍ ଆସୁଛି ବା ଏଇଭଳିଆ ଲକ୍ଷଣ ଲାଗୁଛି, ତୁରନ୍ତ ଡକ୍ଟର ପରାମର୍ଶ କରନ୍ତୁ। ତା ସହିତ ଡୋଜେସ୍ ଇଏ ହେଉଛି ପେସେଣ୍ଟର କଣ୍ଡିସନ୍ ଦେଖିକି ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି। ଇଏ ହେଉଛି ଆଡଲ୍ଟ ଡୋଜ୍ଟି। ପେସେଣ୍ଟର କଣ୍ଡିସନ୍ ଦେଖିକି ଦିନକୁ ଗୋଟେ କିମ୍ବା ଦୁଇଟା ଦେଇଥାନ୍ତି। 3ରୁ 5 ଦିନ ଦିଆଯାଇଥାଏ କିମ୍ବା ଗୋଟିଏ କି ଦୁଇଟା ଡୋଜ୍ ମଧ୍ୟ ଦିଆଯାଇଥାଏ, କିନ୍ତୁ ପେସେଣ୍ଟ କଣ୍ଡିସନ୍ ଦେଖି ଡୋଜେସ୍ଟା ଫାଇନାଲ୍ କରାଯାଇଥାଏ। ପାଇବେ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ ଜିନିଷଟି, ନିଶ୍ଚିନ୍ତ ଭାବେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।